ସରସ୍ବତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ସରସ୍ବତୀ ଗଣିତମାଳା ଦ୍ୱିତୀୟ ଶ୍ରେଣୀ ପୁସ୍ତକର ଯୋଗକ୍ରିୟା ପାଠ। ଏଥିରେ ଅଭ୍ୟାସ କାର୍ଯ୍ୟ-୪ରେ ଥିବା ପ୍ରଶ୍ନର ଯୋଗକ୍ରିୟା ସବୁ କରିବା ଏବଂ ତା'ର ପ୍ରଶ୍ନର ସମାଧାନ କରିବା। ତେବେ ପୂର୍ବବର୍ତ୍ତୀ ଭିଡ଼ିଓ ସବୁ ଦେଖିବାକୁ ଚାହୁଁଥିଲେ ଏହି ଡେସ୍କ୍ରିପସନ୍ ବକ୍ସରେ ଯେଉଁ ପ୍ଲେ ଲିଷ୍ଟ ରହିଛି, ସେ ପ୍ଲେ ଲିଷ୍ଟକୁ ଯାଇକି ଆମେ ସମସ୍ତ ପୂର୍ବ ଭିଡ଼ିଓ ଦେଖିପାରିବା। ଠିକ୍ ଅଛି, ଏବେ କ୍ଲାସ୍ ଆରମ୍ଭ କରିବା। କଣ ଯୋଗଫଳ ନିର୍ଣ୍ଣୟ କର। କ ପ୍ରଶ୍ନ ରହିଛି 256 ଯୋଗ 347। ହେଲା, ଏକକ ସ୍ଥାନରୁ ଯୋଗ କରିବା। 7ରେ 6 ମିଶିଲେ 13, 3 ଲେଖିଲା, ଏକରୁ ଆଣିଲେ 1 ଏବଂ 4ରେ 5 ମିଶିଲେ 9, 9ରେ 1 ମିଶିଲେ 10, ପୁଣି 0 ଲେଖିବା, ଶତକର ଉପରେ 1 ଲେଖିଲେ। 3ରେ 2 ମିଶିଲେ 5, 1, 6, ଏ ହେଲା 603। ଖ ହେଲା 248 476। ଏବେ 6ରେ 8 ମିଶିଲେ 8 6 14, 4, ଦଶକ ଘରକୁ ଆଣିଲେ 1। ଏବେ 7ରେ 4 ମିଶିଲେ 11, 11ରେ 1 ମିଶିଲେ 12, 2 ଲେଖିଲେ ଏବଂ ଶହକରେ 1 ଲେଖିବା। ତାପରେ 4 2 6 1 7, ଏ ହେଲା 724। 286 ଯୋଗ 348। ଦେଖ, 8 8ରେ 6 ମିଶିଲେ 14, 4, ଦଶକ ଘରେ ଲେଖିଲେ 1, 4 8 12, 12ରେ 1 ମିଶିଲେ 13, 3 ଲେଖିବା ଏବଂ ଶତକ ଘରେ 1 ଲେଖିଲେ। ଏବେ 3 2 5 1 6, ଇଏ ହେଇଗଲା 634। 248 ଯୋଗ 457। 7ରେ 8 ମିଶିଲେ 8 7 15, 5 ରଖିଲା 1, 5 4 9, 9ରେ 1 ମିଶିଲେ 10, 0 ରଖିଲା 1, 4 4 2 ମିଶିଲେ 6, 6 1 7, 705। 462 347। ଏବେ 7ରେ 2 ମିଶିଲେ 9, 4ରେ 6 ମିଶିଲେ 10, 0 ଲେଖିଲେ ଘରକୁ ଆସିଲା 1, 4 3 7 1 8, ହେଲା 809। 486 235। 5ରେ 6 ମିଶିଲେ 11, 1 ଲେଖିଲା 1, 3ରେ 8 ମିଶିଲେ 11 1 12, 2 ରଖିଲା 1 ଏବଂ 2ରେ 4 ମିଶିଲେ 6, 6 1 7, 721। 432 538। ଦେଖ, ଏକକ ସ୍ଥାନ ଅଙ୍କକୁ ଯୋଗ କଲେ 8ରେ 2 ଯୋଗ କଲେ 10, ଏଠି 0 ଲେଖିବା, 1 ଦଶକ ସ୍ଥାନରେ ଉପରକୁ ଲେଖିବା। 3ରେ 3 ମିଶିଲେ 6, 6ରେ 1 ମିଶିଲେ 7, ଲେଖିବା 7 ଏବଂ 5ରେ 4 ମିଶିଲେ 9, ଏ ହେଲା 970। 369 630। 0ରେ 9 ମିଶିଲେ 9, 3ରେ 6 ମିଶିଲେ 9 ଏବଂ 6ରେ 3 ମିଶିଲେ 9, ବୋଲେ 999। ପରବର୍ତ୍ତୀ ପ୍ରଶ୍ନ 445 487 ଯୋଗ କରିବା। ଦେଖ, 7ରେ 5 ମିଶିଲେ 12, 2 ଲେଖିଲେ 1 ଆସିଲା। 8 4 12, 12ରେ 1 ମିଶିଲେ 13, 3 ରଖିଲା 1, 4 4 8 1 9, ହେଲା 932। ତେବେ 1 ନମ୍ବରରେ ଥିବା ସମସ୍ତ ଯୋଗକ୍ରିୟା କରିଦେଇଛେ। ବର୍ତ୍ତମାନ କେତେକ ପ୍ରଶ୍ନ ରହିଛି, ତାର ସମାଧାନ କରିବା। ଦେଖ, ତୁମ ପାଖରେ 388 ଟଙ୍କା ଥିଲା, ବାପା ତୁମକୁ 255 ଟଙ୍କା ଦେଲେ, ତେବେ ତୁମ ପାଖରେ କେତେ ଟଙ୍କା ହେଲା? ଦେଖ, ତୁମ ପାଖରେ ଥିଲା କେତେ? 288 ଟଙ୍କା। ବାପା ଯେତେ ଟଙ୍କା ଦେଲେ ତାହା ତୁମ ଟଙ୍କାରେ ଯୋଗ କରିବା, ତାପରେ ତୁମର ମୋଟ ଟଙ୍କା ହେବ। ତାହେଲେ ଦେଖ କରିବା।
ତୁମ ପାଖରେ ଟଙ୍କା ଥିଲା, ତୁମ ପାଖରେ ଟଙ୍କା ଥିଲା କେତେ ନା 388 ହେଲା। ବାପା ତୁମକୁ ଦେଲେ, ବାପା ଦେଖ ତୁମକୁ ଦେଲେ କେତେ ଟଙ୍କା ଦେଲେ? 255 ଟଙ୍କା, 255 ଟଙ୍କା ହେଲା। ତାହେଲେ ତୁମ ପାଖେ କେତେ ଟଙ୍କା ହେଲା? ମୋଟ ଟଙ୍କା ହେଲା, ମୋଟ ଟଙ୍କା ସମାନ କ'ଣ କରିବା ନା 388 ଯୋଗ 255 ହେଲା। 5ରେ 8 ମିଶିଲେ 13, 3 ରଖିଲା 1, 6 8 6 14, 4 ରଖିଲା 1, 3 3 6 ବୋଲେ 643 ଟଙ୍କା। ଅତଏବ ତୁମ ପାଖରେ 643 ଟଙ୍କା ହେଲା। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ପଡ଼ିଆରେ 347ଟି ମେଣ୍ଢା ଓ 548ଟି ଛେଳି ଚରୁଥିଲେ, ତେବେ ପଡ଼ିଆରେ ଛେଳି ଓ ମେଣ୍ଢା ମିଶି କେତେ ଥିଲେ? ଦେଖ, ପଡ଼ିଆରେ ମେଣ୍ଢା ଚରୁଥିଲେ କେତୋଟି? ଦେଖ, ପଡ଼ିଆରେ ମେଣ୍ଢା ଚରୁଥିଲେ 347ଟି, 347ଟି। ଆଉ ଛେଳି ଚରୁଥିଲେ, ଛେଳି ଚରୁଥିଲେ କେତୋଟି? 548ଟି। ହେ, ତାହେଲେ ମୋଟ ହେଲା କେତେ? ଛେଳି ଆଉ ମେଣ୍ଢା ମିଶିକିରି ବୋଲେ 347 ଯୋଗ 548 ହେଲା। ଦେଖ ମିଶା, 8 7 ମିଶିଲେ 15, 5 ରଖିଲା 1, 4ରେ 1 ମିଶିଲେ 5, 5 4 9 ଏବଂ 5ରେ 3 ମିଶିଲେ 8, 895ଟି। ଅତଏବ ପଡ଼ିଆରେ ଛେଳି ଓ ମେଣ୍ଢା ମିଶି, ଛେଳି ଓ ମେଣ୍ଢା ମିଶି ଚରୁଥିଲେ 895ଟି। ପରବର୍ତ୍ତୀ ପ୍ରଶ୍ନ, ତୁମ ପାଖରେ 388 ଟଙ୍କା ଥିଲା, ତୁମ ଭାଇ ପାଖରେ 256 ଟଙ୍କା ଥିଲା, ତେବେ ଦୁହିଁଙ୍କ ଟଙ୍କା ମିଶି କେତେ ଟଙ୍କା ହେଲା? ଦେଖ, ତୁମ ପାଖରେ କେତେ ଥିଲା, କେତେ ଟଙ୍କା? ଦେଖ, ତୁମ ପାଖରେ ଥିଲା 388 ଟଙ୍କା, 388 ଟଙ୍କା। ତୁମ ଭାଇ ପାଖରେ ଥିଲା, ତୁମ ଭାଇ ପାଖରେ ଥିଲା କେତେ? 256 ଟଙ୍କା, 256 ଟଙ୍କା। ତେବେ ତୁମ ଟଙ୍କା ଆଉ ତୁମ ଭାଇ ଟଙ୍କା ମିଶିକି କେତେ ବୋଲେ କ'ଣ କରିବା? ଦୁଇ ଜଣଙ୍କ ଟଙ୍କାକୁ ଯୋଗ କରିବା ହେଲା। ତାହେଲେ ମୋଟ ହେଲା 388 ଯୋଗ 256 ହେଲା। ଯୋଗ କର, 6ରେ 8 ମିଶିଲେ 14, 4 ରଖିଲା 1, 5 1 6, ପୁଣି 8 ମିଶିଲେ 8 6 14, 4 ରଖିଲା 1, 3 3 6, ବୋଲେ 644 ଟଙ୍କା। ଅତଏବ ଦୁହିଁଙ୍କର ଟଙ୍କା ମିଶି, ଦୁହିଁଙ୍କର ଟଙ୍କା ମିଶି କେତେ? 644 ଟଙ୍କା। 5 ନମ୍ବର ପ୍ରଶ୍ନ, ଗୋଟିଏ ଗୋଦାମ ଘରେ 248 ବସ୍ତା ସିମେଣ୍ଟ ଓ ସିମେଣ୍ଟ ଅପେକ୍ଷା 123 ବସ୍ତା ଅଧିକ ଚୂନ ଅଛି। ତେବେ ଚୂନ ଓ ସିମେଣ୍ଟ ମିଶି କେତେ ବସ୍ତା ଅଛି? ଦେଖ, ସିମେଣ୍ଟ ଅଛି କେତେ ବସ୍ତା ନା 248 ବସ୍ତା, ଆଉ ଚୂନ ଅଛି ସିମେଣ୍ଟ ଅପେକ୍ଷା 123 ବସ୍ତା ଅଧିକା। ତାହେଲେ ଆମେ ଚୂନ କେତେ ବସ୍ତା ଅଛି ବାହାର କରିବା। ଚୂନ ବସ୍ତା କିପରି ବାହାରିବ ନା କୁହାହେଇଛି ପ୍ରଶ୍ନରେ ଚୂନ ସିମେଣ୍ଟ ଠାରୁ 123 ବସ୍ତା ଅଧିକା, ତେଣୁ ସିମେଣ୍ଟ ବସ୍ତା ସଂଖ୍ୟାରେ 123 ଯୋଗ କଲେ ଚୂନ ବସ୍ତା ବାହାରିବ। ହେଲା, ତାପରେ ଉଭୟ ବସ୍ତାକୁ ଚୂନ ଆଉ ସିମେଣ୍ଟ ବସ୍ତାକୁ ଯୋଗ କରିବା। ଦେଖ ଧାରାରେ କେମିତି କରୁଛେ। ଦେଖ, ଗୋଦାମ ଘରେ ସିମେଣ୍ଟ ଅଛି ଗୋଦାମ ଘରେ ସିମେଣ୍ଟ ଅଛି 248 ବସ୍ତା, 248 ବସ୍ତା ହେଲା। ତାହେଲେ ଚୂନ କେତେ ବସ୍ତା ଅଛି? ଦେଖ, ଗୋଦାମରେ ଚୂନ ଅଛି। ଚୂନ କିପରି ବାହାରିବ ନା ଚୂନ ବସ୍ତା ଅଛି ସିମେଣ୍ଟ ବସ୍ତା ଠାରୁ 123 ବସ୍ତା ଅଧିକ, ତେଣୁ ସିମେଣ୍ଟ ବସ୍ତା ହେଲା 248, 248 ଠାରୁ 123 ଅଧିକ ବୋଲେ 248 ଯୋଗ 123। 8ରେ 3 ମିଶିଲେ 11, 1 ରଖିଲା 1, 2 1 3, 4 3 7 ଏବଂ 1ରେ 2 ମିଶିଲେ 3, 371 ବସ୍ତା ହେଲା। 371 ବସ୍ତା ହେଲା ଚୂନ। ତାହେଲେ ପ୍ରଶ୍ନରେ ଆମକୁ ଦିଆଯାଇଛି ଯେ କୁହାଯାଇଛି ଯେ ଚୂନ ଓ ସିମେଣ୍ଟ ମିଶି କେତେ ବସ୍ତା ଅଛି। ହେଲା, ତାହେଲେ ମୋଟ କେତେ ବସ୍ତା? ଦେଖ, ମୋଟ ହେଲା ସିମେଣ୍ଟ ହେଲା 248 ବସ୍ତା ଯୋଗ ଚୂନ ହେଲା 371 ବସ୍ତା, 371 ବସ୍ତା। ଉଭୟକୁ ଯୋଗ କରିଦେବା। 8ରେ 1 ମିଶିଲେ 9, 7 4 11, 1 ରଖିଲା 1, 4 2 6, 619 ବସ୍ତା ହେଲା। ଅତଏବ ଚୂନ ଓ ସିମେଣ୍ଟ ମିଶି, ଚୂନ ଓ ସିମେଣ୍ଟ ମିଶି କେତେ ବସ୍ତା ଅଛି ନା 619 ବସ୍ତା ଅଛି। ଠିକ୍ ଅଛି, ଏ ଅଭ୍ୟାସ କାର୍ଯ୍ୟ-୪ରେ ଥିବା ସମସ୍ତ ପ୍ରଶ୍ନର ଏବେ ସରିଯାଇଛି। ଆଜି ପାଇଁ ଭିଡ଼ିଓଟି ଏତିକି। ସମସ୍ତଙ୍କୁ ଧନ୍ୟବାଦ।